ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀର ପାଦ ଏଇ ରାଉରକେଲା ସହର, ଏଇ ଜିଲ୍ଲାରେ ପଡ଼ିଛି। ଆମ ପାଇଁ ଶୁଭ ସଂକେତ କି ଆଗାମୀ ସମୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶ ହେଇଛି, ତାଙ୍କର ଯୋଜନା ଗୁଡ଼ ସବୁ ଘର ଘରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ। ଆମର ବୀରମିତ୍ରପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବ୍ଲକରେ ତାଙ୍କର ଡିଗ୍ରୀ କଲେଜ ଦୁଇଟା ଆମକୁ ଦେଇଛନ୍ତି, ମ୍ୟୁନିସିପାଲିଟି ଇଣ୍ଡୋର ଷ୍ଟାଡିୟମ ଏବଂ ତିନିଟା ବ୍ଲକରେ ଟର୍ଫ ଗ୍ରାଉଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ଆମର କଲେଜ ଓ ସ୍କୁଲ ସେଇଟା 5T ଜରିଆରେ ଟ୍ରାନ୍ସଫର ହେଇଛି ଏବଂ ଆମର ପିଇବା ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ବୀରମିତ୍ରପୁର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ସବୁ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇଛନ୍ତି ଅବଦାନ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର SDC ତରଫରୁ 1.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ବୀରମିତ୍ରପୁର ମଣ୍ଡଳୀକୁ, ଆସେମ୍ବଲିକୁ ଦିଆଯାଇଛି। ଏବଂ ଆମର ଯେଉଁ ଭାଇ ଓ ଭଉଣୀମାନେ, ମା ବାପାମାନେ ତାଙ୍କର ଯିବା ଆସିବା ପାଇଁ ଅସୁବିଧା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ କରି କମ୍ରୁ କମ୍ ପଇସାରେ ମା ମାନେ, ବାପାମାନେ ସେମାନେ କଲେଜ, ସ୍କୁଲ ଏବଂ ଆପଣଙ୍କର ବ୍ଲକ, ତହସିଲ ଯାଇପାରିବେ, ସେଇଟା ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର କୋଏଲ ବ୍ୟାରେଜ କମ୍ ବ୍ରିଜ ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ଯେ ବିକାଶର ବାର୍ତ୍ତା ଘର ଘର ପହଞ୍ଚି ସାରିଛି। ଆଗାମୀ ସମୟରେ ଯେ 20 ତାରିଖ ଅଛି, ଆପଣମାନଙ୍କୁ ଅନୁରୋଧ କି ଯୋଡ଼ି ସଂଖ୍ୟାରେ ଆମର MLA ଏବଂ MP ପାଇଁ ଆପଣ ଭାରି ସଂଖ୍ୟାରେ ଭୋଟ ଦିଅନ୍ତୁ और ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟାଣକୁ ଆଉ ମଜବୁତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ବିକାଶ ଆଉ ଆଗକୁ କେମିତି ବଢ଼ିବା, ଆପଣମାନେ ସମସ୍ତେ ତାଙ୍କର ଭଲ ପାଇବା, ତାଙ୍କର ପରିବାରର ସଦସ୍ୟ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଦାୟିତ୍ୱ ଅଛି। ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମଜବୁତ ହେବେ, ଆପଣମାନଙ୍କର ପାଇଁ ବିକାଶ କଲ୍ୟାଣ ଆହୁରି ଜାରି ରହିବ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ଥରେ ଜୋହାର।